ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ମୁଁ ଆସିଛି ଆମର, ଦେଖିନିଅନ୍ତୁ ଲେଖା ହେଇଛି ଆମର, ଦେଖିନିଅନ୍ତୁ ତାଳବନ୍ଦ 15 କିଲୋମିଟର। ସो ଆମେ ଯାଉଛୁ ବର୍ତ୍ତମାନ ଅତିରିକି, ଆମେ ଯାଉଛୁ ବର୍ତ୍ତମାନ ତାଳବନ୍ଦକୁ। ଯେଉଁ ଏଟା ରୋଡ଼ଟା ହେଉଛି ଆମର ବାଙ୍ଗିରିପୋଷିରୁ ଗେଟ୍ରୁ ବାଁକୁ ପୁରା ଆସିଲେ ଯେଉଁ ଆମର ଚୁଆପାଣି ଫୁଆପାଣି ଯେଉଁ ଦେଇକି ଆମର ପିଣ୍ଡରଗଡ଼ିଆ ନିଶ୍ଚିନ୍ତା ଦେଇକି ଯେଉଁ ରୋଡ଼ଟା ଆସିଛି ଆମର ସିଧା ବାଁକୁ, ତ ସେଇ ରୋଡ଼ରେ ଆମେ ବର୍ତ୍ତମାନ ଯାଉଛୁ। ଆଉ ତାଳବନ୍ଦରେ ଗୋଟେ ଆମର ଅଛି ଯେଉଁ ଆମର ଗୋଟେ ପୋଲ ଟାଇପ୍ର ଅଛି, ରାଜା ଅମଳର ପୋଲ କହିଲେ, ମାନେ ରାଜା ଅମଳ ତ ନାହିଁ, ହେଲେ ବି ପ୍ରାୟ 100 ବର୍ଷରୁ ଉପରେ ହେବ ସେଟା ଆମର ପୋଲଟା ଅଛି ବର୍ତ୍ତମାନ ସୁଦ୍ଧା। ତ ସେଇଠିକୁ ଆମେ ବର୍ତ୍ତମାନ ଯାଉଛେ। ତ ମୁଁ ଆଉ ସେ ଯାଉଛେ ବର୍ତ୍ତମାନ। ଆଉ ଭାଇ ଯାଉଛେ ଯେତେବେଳେ ପୁରା ଆଜି ଫିଟିଂ ବାଟରେ ହିଁ ଯାଉଛେ, କାରଣ ସେଠି ଗଲେ ସେଠି ଦୁଇଟା ରିଲ୍ ଫିଲ୍ ବି ସୁଟିଂ କରାହବ ବୋଲିକି ଭାବିଛୁ। ସେ ଦେଖାଯାଉ ଟାଇମ୍ରେ ଠିକ୍ ଟାଇମ୍ରେ ପହଞ୍ଚି ପାରୁଛେ କି ନାହିଁ। ଆଉ ମାନେ କାଫି ମାନେ ଟିକେ ଦୂର ହେବ ନା ଆମର ଘରୁ ଆସିଲେ, ଆମେ ଦେଇକି ଶାଶଳା ପୋଲ ପାଖରେ ଆମେ ପାରେଇକି ଆସିଲେ ଦେଇକି ଆମେ ମିଶିଲେ ସେଇଠି ଆମର ଚୁଆପାଣି ପାଖରେ ସେଇ ଶାସଳାରେ ଦେଇକି ନୂଆ ପୋଲଟା ଯେଉଁ ହେଇଛି ଆମର, ତ ସେଇଠୁ ପାରେଇକି ଦେଇକି ଆମର ବାଁକୁ ପୁରା ଆସିଲେ। ସୋ ଏଇ ରୋଡ଼ରେ ବର୍ତ୍ତମାନ ଯାଉଛେ ଆମର ତାଳବନ୍ଦ ଆଡ଼କୁ ଯାଉଛୁ। ସୋ ଏଇଠୁ ଆମ ତାଳବନ୍ଦକୁ ଦେଖିନିଅନ୍ତୁ 15 କିଲୋମିଟର, ଏଇଠୁ ଅଛି 15 କିଲୋମିଟର। ଆଉ ଏଇଠୁ ଆମର ବାଙ୍ଗିରିପୋଷି ହେଉଛି 11 କିଲୋମିଟର। ଏପଟେ ଦେଖିନିଅନ୍ତୁ ବାଙ୍ଗିରିପୋଷି 11 କିଲୋମିଟର। ସୋ ବର୍ତ୍ତମାନ ଆମେ ଏଇ ରୋଡ଼ରେ ଯାଉଛେ, ଆହୁରି 15 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ। ସୋ ତେଲ 1 ଲିଟର ଢାଳିକି ଭାଇ ଆସେ ତା ଗାଡ଼ିଟା ନେଇକି, ଆଉ ସେଠି ଲକ୍ସ ଏଇ ଗାଡ଼ିଟା ନେଇକି ଆସେ। ମୋ ସ୍କୁଟିଟା ଆଣିଥାନ୍ତି ବୋଲିକି ମୁଁ କହୁଛି ଆଉ କେତେ ଦୂର ନାହିଁ କେତେ ଫେର ଭାଇ ଏବେ ପୁରା ଜଙ୍ଗଲ ରାସ୍ତା ଏପଟେ ଦେଖିନିଅନ୍ତୁ, ପୁରା ଜଙ୍ଗଲ ରାସ୍ତା ଭାଇ। କେଠି ପେଟ୍ରୋଲ ମିଳିବ ନ ମିଳିବ କେଠି, ମାନେ ଏପଟେ ତ ନେଟୱାର୍କ ବି ନାହିଁ ଠିକ୍ସେ। ଆମର ସେପଟେ ଯେମିତି ବ୍ରାହ୍ମଣକୁଣ୍ଡ ରାସ୍ତା ଯେମିତି, ଏପଟେ ବି ସେମିତି ନେଟୱାର୍କ ନାହିଁ ଏପଟେ ଟୋଟାଲି। ତ ଦେଖାଯାଉ କେଠି ନେଟୱାର୍କ ମିଳୁଛି ନା ନାହିଁ, ଆକୁ ବୋଧେ ଆହୁରି ଟୋଟାଲି ମିଳିବନି ସେପଟେ। ଆଉ ସବୁ ଚାଲ ବାରି ମାନେ ଯିବା, ଅଧା ତ ଆସିସାରିଛେ, ଆଉ ଅଧା 15 କିଲୋମିଟର ଅଛି। ଆଉ ପାଖାପାଖି ଆମେ 10-12 କିଲୋମିଟର ପାଖାପାଖି ଆମେ ପଳେଇ ଆସିଛେ, ତ ଆହୁରି 15 କିଲୋମିଟର ଯିବା ପାଇଁ ପଡ଼ିବ। ସୋ ଚାଲ ଆଗ ପହଞ୍ଚେ ସେ ଜାଗା ଉପରେ ପହଞ୍ଚେ, ଆଉ ସେଠିକା ଲୋକେସନ୍ କେ ଟାଇପ୍ର ମାନେ କେଉଁ ପୁଲଟା ଅଛି ମୁଁ ବି ସେଇଟା ମୁଁ ପୁରା ଆମ ରିଏଲ୍ରେ ଦେଖିନି, ଥରେ ବି ମୁଁ ଆସିନି, କାରଣ ଏଠିକୁ ମୁଁ ଥରେ ବି ଆସିନି। ଆଉ ଫଟୋ ମାଧ୍ୟମରେ ମୁଁ ଦେଖିଛି, ଭିଡ଼ିଓରେ ବି ମୁଁ ଦେଖିନି, ଖାଲି ଫଟୋ ମାଧ୍ୟମରେ ହିଁ ଦେଖିଛି। ଆଉ ସୋ ଆଜି ମୁଁ ଗଲେ ସେପଟେ ପୁରା ଭିଡ଼ିଓଟା ଆପଣମାନଙ୍କୁ କଭର୍ କରିବି, ସବୁ ଆପଣଙ୍କୁ ଦେଖେଇବି। ଆପଣମାନେ ବି ଥରେ ଚାହିଁଲେ ଯଦି ମାନେ ଆସିବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ଆସିକି ଦେଖନ୍ତୁ, ଟ୍ରାଏ କରିକି ଦେଖନ୍ତୁ। ଆଉ ଏଠି ଆସିଲେ ମାନେ ବହୁତ ମାନେ ଫିଷ୍ଟି ହୁଏ ଆମର ଡିସେମ୍ବର 25, ଜାନୁଆରୀ 1, ଏଇ ଟାଇମ୍ରେ ଫିଷ୍ଟି ପ୍ରବଳ ମାତ୍ରାରେ ହୁଏ। ସେ ରୋଡ଼ଟା ଆଉ ଥରେ ମୁଁ କହି ରଖୁଛି, ବାଙ୍ଗିରିପୋଷି ଆମର ଯେଉଁ ଗେଟ୍ ଅଛି ସେ ଗେଟ୍ରୁ ବାଁକୁ ପୁରା ରୋଡ଼ଟା ଯେଉଁ ଅଛି ଆମର ଚୁଆପାଣି ଆଉ ନିଶ୍ଚିନ୍ତା, ତାପରେ ଆମର ପଥରଖମ, ତାପରେ ଦେଇକି ପିଣ୍ଡରଗଡ଼ିଆ ହେଇକି ଏଇ ରୋଡ଼ଟା ଆମର ସିଧା ଯାଇଛି ଏକାଥରେ ଡାଇରେକ୍ଟ ତାଳବନ୍ଦକୁ। ସୋ ଆମେ ଯାଉଛୁ ସେଇ ତାଳବନ୍ଦକୁ ଯାଉଛୁ। ଆଉ ବର୍ତ୍ତମାନ ବାହାରିକି ଆସୁଛୁ। ଏଠୁ ଆମର ତାଳବନ୍ଦ ଆଉ 15 କିଲୋମିଟର। ତ ବର୍ତ୍ତମାନ ଚାଲନ୍ତୁ ଆଉ ବର୍ତ୍ତମାନ ଯିବା ସେ ସ୍ପଟ୍ ଉପରେ ପହଞ୍ଚିବା, ସେଠି ପହଞ୍ଚିକି ଦେଖିବା ସେ ପୋଲର ଅବସ୍ଥା କିସ, କେତେ ଦୂର ମାନେ କେତେ ପୁରୁଣା କ'ଣ ନାହିଁ, ସବୁ ସେଠିକୁ ପହଞ୍ଚିଲେ ହେଇକି ଜଣାପଡ଼ିବ। ବର୍ତ୍ତମାନ ଆମେ ଆସିକି ସେ ଲୋକେସନ୍ ଉପରେ ପହଞ୍ଚିଗଲାଣି। ଆଉ ଏଇଠି ଗୋଟେ ଆମର ପୋଲ ଟାଇପ୍ର ଗୋଟେ ଅଛି, ପୋଲ ତ ନୁହେଁ କହିଲେ ମାନେ ଟ୍ରେନ୍ ଲାଇନ୍ ଭଳିଆ ଅଛି। ତ ଏଟା ଆମର ସେଇଠି ମାଉସୀକୁ ପଚାରିଲି, ସେ କହୁଛି ଏଇଟା ବହୁତ ବର୍ଷ ହେଇଯିବ, ଆମେ ବହୁତ ଆଗରୁ ଦେଖୁଛେ। ସେଇଠି ମାଉସୀ ଜଣେ ଗାଧଉଛନ୍ତି, ତାଙ୍କୁ ମୁଁ ପଚାରିକି ବୁଝିଲି। ସୋ ଏଇଟା ହେଉଛି ସେ ପୋଲଟା, ଦେଖିକି ଆପଣମାନେ ଜାଣିପାରୁଥିବେ, ଦେଖିନିଅନ୍ତୁ କେତେ ପୁରୁଣା। ଆଉ ଭାଇ ଏଠି ଆମର ମାଛ ବି ଇଏ କରା ହେଇଛି ଏଠି, ମାନେ ମାଛ ବି ଅଡ଼ିଛନ୍ତି ଭାଇମାନେ। କି ଭାଇ ଶିଉଳି ବି ବହୁତ ମାତ୍ରାରେ ପୁରା ପଡ଼ିଛି ଭାଇ, ଦେଖିକି ଯିବା ପାଇଁ ପଡ଼ିବ, ନହେଲେ ଏଠି ସ୍ଲିପ୍ ମାରିଦେଇଛି ହେଲେ ଭାଇ ଆମେ ଖସି ପଡ଼ିବା। ସୋ ଏଇଟା ହେଉଛି ସେଇ ଆମର ପୋଲ ଟାଇପ୍ରଟା, ଦେଖିନିଅନ୍ତୁ। ଏ ରହିଲା ଟ୍ରେନ୍ ଲାଇନ୍ ଭଳିଆ। ସୋ ଏଇଠି ଅଛି ସେ ଜାଗାଟା, ଦେଖିନିଅନ୍ତୁ। ଏଇଟା କିଛି ଏଇ ଟାଇପ୍ର ଇଏ ରହିଲା ସେଇ ଆମର ଟ୍ରେନ୍ ଲାଇନ୍ ଭଳିଆ ପୋଲଟା। ସେଟା ମାନେ କାଫି ପୁରୁଣା ହେଇଗଲାଣି। ଦେଖନ୍ତୁ ତଳ ସାଇଡ଼୍ ଗୁଡ଼ା ତାର କେ ଟାଇପ୍ର ଇଏ, ମାନେ ତାର ଯେଉଁ ପଥର ଗୁଡ଼ା ଦିଆହେଇଛି ସେଗୁଡ଼ା କେତେ ମାଙ୍କଡ଼ା ଟାଇପ୍ର ପଥର ଗୁଡ଼ା, ମାନେ କେତେ ପୁରୁଣା ଟାଇପ୍ର ଦେଖାଯାଉଛି ଦେଖିନିଅନ୍ତୁ। ମାନେ ବହୁତ ହିଁ ପୁରୁଣା ହେଇଗଲା ଭାଇ, କେତେ ଦିନରୁ ଅଛି ସେମିତି ଅଛି, କେତେ ବର୍ଷା ଇଏ ବନ୍ୟା ଫନ୍ୟା ସବୁ ଏପଟେ ସବୁ ପାଣି ଆସୁଛି।
ସବୁ ଏଇଠି ଆସିକି ଇଏ ହେଉଛି, ତାପରେ ଏଠୁ ସେପଟେ ଯାଉଛି ତଳପଟେ। ସେଇଗୁଡ଼ା ଦେଖିନିଅନ୍ତୁ କେଇ ଟାଇପ୍ର ପୁରା ଟ୍ରେନ୍ ଲାଇନ୍ଟା। ସେପଟେ ତ ବୋଧେ ଏଇଠୁ ଏତିକିଟା ହିଁ ଅଛି, ସେଇଠୁ ସେତିକିଟା ହିଁ ଅଛି, ତାପରେ ଆଉ ସେପଟେ ନାହିଁ ବୋଧେ। ଭାଇ ଉପରକୁ ଉଠିଥାନ୍ତା ନା ନାହିଁ? ଦେଖିନିଅନ୍ତୁ କେ ଟାଇପ୍ର ପୁରା ମାନେ କରିଦିଆଯାଇଛି, କେତେ ଦିନରୁ କରିଦିଆଯାଇଛି, ମାନେ ପ୍ରାୟ 100 ବର୍ଷରୁ ଉପର ହେବ। ଆଉ ଏଇଟା ସେଇ ଜାଗାଟା ତାଳବନ୍ଦର, ଏଇ ଜାଗାଟା ଏଇଟା ସେ ପୋଲଟା ଅଛି ଆମ ତାଳବନ୍ଦରେ ଅଛି। ସୋ ଆସିକି ଆପଣମାନେ ଯଦି ଚାହାନ୍ତି, ସେପଟେ ପଛପଟେ ଆମର ଅଛି ଜଙ୍ଗଲ ଫଙ୍ଗଲ ବି ଅଛି, ଏପଟେ ବି ଅଛି ଆମର, ଦେଖିନିଅନ୍ତୁ କେ ଟାଇପ୍ର। ସୋ ଆସିକି ଯଦି ଆପଣମାନେ କେବେ ଫିଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆସିକି ନିଶ୍ଚୟ ଥରେ ଏଠି ଆସିକି ଫିଷ୍ଟ କରିକି ପ୍ରକୃତିର ଆନନ୍ଦ ନେଇପାରିବେ। ପଛ ସାଇଡ଼୍ରେ ଅଛି ଆମର ଜଙ୍ଗଲ ବି ଅଛି ସେ ସାଇଡ଼୍ରେ। ଆଉ ଏଇଟା ଅଛି ଆମର ଯେଉଁ କହିଲି ମୁଁ 100 ବର୍ଷ ପୁରୁଣା ଯେଉଁ ଆମର ଅଛି ପୋଲ ଟାଇପ୍ର, ଯେଉଁ ଆମର ରେଳ ଟାଇପ୍ର ରେଳ ରାସ୍ତା। ଆଉ ଏଇଟା ମାନେ ପ୍ରାୟ 100 ବର୍ଷରୁ ଉପରେ ହେଇଯିବ, ଏତେ ଦିନରୁ ଅଛି। କେ ଟାଇପ୍ର ଆମର ଏଇଟା ସେତେବେଳରୁ ମିସ୍ତ୍ରୀ ମାନେ କେ ଟାଇପ୍ର କରୁଛନ୍ତି, ଆଉ ଭାଇ ଦେଖିକି ଚିନ୍ତା ପୁରା ଲାଗିଯାଉଛି। ତାଙ୍କର କାରୁକାର୍ଯ୍ୟକୁ ଦେଖିକି ଭାଇ ସାଲାମ ମାରିବା ପାଇଁ ପୁରା ଚିନ୍ତା ହେଉଛି। ପାଣିରେ ପୁରା ଫେର ବୁଡ଼ିକି ରହିଛି, ଏମିତି ସେମିତି ହେଲେ ପୁରା ଭୁଷୁଡ଼ି ଯାଇଥାନ୍ତା। ସୋ ଏଗୁଡ଼ା ଦେଖିନ୍ତୁ, ପାଣିରେ ପୁରା ବୁଡ଼ିକି ରହିଛି, ହେଲେ ବି 100 ବର୍ଷରୁ ଉପରେ ହେଇଗଲାଣି। ଆଉ ଯଦି ଭାଇ ଉପରେ ବନେଇଥାନ୍ତେ ତାହେଲେ ତ ଆଉ କେତେ ବର୍ଷ ଆଉ ଯାଇଥାନ୍ତା। ସୋ ଦେଖିନିଅନ୍ତୁ କେ ଟାଇପ୍ର ଆମର କାରୁକାର୍ଯ୍ୟ ହେଇଛି। ସୋ ଏଇଟା ହିଁ କଥା କହୁଥିଲି ମୁଁ, କହୁଥିଲି ନା 100 ବର୍ଷରୁ ଉପରେ ହେଇଯିବ। ଦେଖିକି ଆପଣମାନେ ଜାଣିପାରୁଥିବେ 100 ବର୍ଷରୁ ଏଇଟା ଉପରେ ହିଁ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଆଉ ଆମେ ବାହାରିବା ଆମ ଗାଡ଼ି ପାଖକୁ। ସେଇଠି ଅଛି ଆମ ଗାଡ଼ି, ସେଇଠି ଅଛି, ତା ସହିତ ମୁଁ ଆସିଛି। ଆଉ ବର୍ତ୍ତମାନ ଦେଖିନିଅନ୍ତୁ ଏଇ ଜାଗାଟା ତ ଦେଖିନେଲେ। ଆଉ ହଁ, ହେଲେ ବି ଅବଶ୍ୟ ଟିକେ ଭଲ ହିଁ ଲାଗିଲା, କାରଣ ଏତେ ପୁରୁଣା ମାନେ ପୋଲ ଦେଖିକି ମାନେ ଭାଇ ଚିନ୍ତା ବି ଲାଗିଯାଉଛି। ପୋଲ ତ ସେମିତି ତ ଏଠି ଅଲଗା କିଛି ଗାଡ଼ି ମଟର ଯିବା ଆସିବା ହେଇପାରିବନି, ଖାଲି ରେଳ ଯାଉଥିଲା ବୋଧେ, ଟ୍ରେନ୍ ଯାଉଥିଲା, ସେ ରାସ୍ତାଟା ହିଁ ଅଛି ସେଇଠି କରିକି ଏପଟେ ଅଛି। ଆଉ ବାସ୍ ଚାଲ ବର୍ତ୍ତମାନ ଏଠୁ ରିଟର୍ନ ଫେରିଯିବା। 7ଟା ବେଳକୁ ଘରକୁ ପହଞ୍ଚିଥିଲି, 7:15 ଘରକୁ ପହଞ୍ଚିଥିଲି ସେପଟୁ। ଆଉ ଆସିକି ଦୋକାନ ପଟେ ଥିଲି, ଦୋକାନ ବନ୍ଦ କଲି 9ଟା ବେଳକୁ। ଆଉ ଖିଆପିଆ କରିକି ବର୍ତ୍ତମାନ ଏପଟେ ବିଛଣା ପଟ ମୋର ରେଡ଼ି। ଆଉ ଆମେ ଯେଉଁ ଯାଇଥିଲେ ଯେଉଁ ବୁଲିବା ପାଇଁ ତାଳବନ୍ଦ, ସୋ ଭାଇ ସେଠି ମାନେ ଏତେ ମାନେ ଘଞ୍ଚ ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ନେଟୱାର୍କ ଫେଟୱାର୍କ କିଛି ନାହିଁ। ମାନେ ଟିକେ ଭିତର ମାନେ ଟିକେ ଆମେ ପଟୁ ଆମର କିସ କହିବି, ଆମର ଚୁଆପାଣିରୁ ଟିକେ 5 କିଲୋମିଟର କାନ୍ତର ଭିତରକୁ ହେଇଛି, ପୁରା ସେଇଠୁ ନେଟୱାର୍କ ଉଡ଼ିଯାଇଛି ପୁରା ଭିତରକୁ, ଆଉ ନେଟୱାର୍କ ହିଁ କିଛି ନାହିଁ ଟୋଟାଲି ସେପଟେ। ଆଉ ଭାଇ ଗଲେ ତ ସେଠି ପୁରା ନେଟୱାର୍କ, ଜଙ୍ଗଲ ଏରିଆ ମାନେ ଟୋଟାଲି ନେଟୱାର୍କ ନାହିଁ ସେପଟେ, କରେଣ୍ଟ ଫରେଣ୍ଟ ବି ଅଛି ନା ନାହିଁ କିଏ ଜାଣି ଠିକଣା ନାହିଁ। ତ ଯାଉ ଦେଖି ଦେଖିକି ଆସିଲେ, ସେଠି ବହୁତ ପୁରୁଣା ଆମର ଗୋଟେ ରେଳ ମାନେ ରାସ୍ତା ଟାଇପ୍ର ଗୋଟେ ଥିଲା। ତ ସେଇଟା ତ ଆପଣଙ୍କୁ ଦେଖେଇଦେଲି, ସେଇଟା ବହୁତ ପୁରୁଣା, 100 ବର୍ଷରୁ ବି ପୁରୁଣା ହେଇଯିବ ବୋଧେ, ତାଠୁ ବେଶୀ ପୁରୁଣା ହେବ। ତ ସେ ଜାଗା ହିଁ ଦେଖିକି ଆସିଲେ। ଆଉ ଆସୁ ଆସୁ ଫେରୁ ଫେରୁ ଆମର 7ଟା ହେଇଗଲା, ବହୁତ ଡେରି ହେଇଗଲା, ବହୁତ ଦୂର ନା, ସେଇଠୁ ବି ପାଖାପାଖି 20-25 କିଲୋମିଟର ଦେଖାଉଛି ସେଇଠି, କିନ୍ତୁ ତାଳବନ୍ଦ ଆହୁରି ଦୂରିଆ ଅଛି ସେପଟୁ ହେଲା, ସେଇଠୁ ଆହୁରି 3, 4, 5 କିଲୋମିଟର ଆହୁରି ଭିତରକୁ ଅଛି ସେଇଠୁ ହେଲା। ସୋ ମାନେ ଟୋଟାଲି ଆମର 25-30 କିଲୋମିଟର ଭିତରେ, ମାନେ 30 କିଲୋମିଟର ପୁରା ରାସ୍ତା ଆମର, 30 30 60 କିଲୋମିଟର ଯିବା ଆସିବା ହେଲା। ସୋ ଲେଟ୍ ବି ହେଇଗଲା, ଆମେ ଡେରିରେ ବି ବାହାରିଥିଲୁ। ମୁଁ ତାକୁ କହିଥିଲି ବାହାରିବା ପାଇଁ 3ଟା 3:30 ବେଳକୁ, ସିଏ ଆସିକି ବାହାରିଛି 4ଟା 5 କି 10ରେ ଆମେ ଘରୁ ବାହାରିକି ଯାଇଛି। ଆଉ ପୁରା ବେଳ ବୁଡ଼ିଗଲା ଆସୁ ଆସୁ। ସୋ ଯାହା ବି ହଉ, ଆଉ ଜାଗାଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯାଇକି କେବେ ଫିଷ୍ଟ ଫିଷ୍ଟ କରିକି ଆସନ୍ତୁ, ବଢ଼ିଆ ଲୋକେସନ୍ ଅଛି ସେଠି, ଆପଣମାନେ ଚାହିଁଲେ ନିଶ୍ଚୟ ଥରେ ଯାଇକି ଫିଷ୍ଟ କରିକି ଆସନ୍ତୁ। ତ ବାସ୍ ସେଇଟା ହିଁ। ଆଉ ସୋ ଚାଲ, ଆଉ ଆଜକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath.